ଜିଲ୍ଲାରେ ସରକାରଙ୍କ ପକ୍ଷରୁ ବିଭିନ୍ନ ସରକାରୀ ଯୋଜନାରେ ହିତାଧିକାରୀ ଚୟନରେ ପାତରଅନ୍ତର କରାଯାଉଥିବା ସହ ଅନିୟମିତତା ହେଉଥିବା ଅଭିଯୋଗ ହୋଇଛି। ରାଜନୈତିକ ଉଦ୍ଦେଶ୍ୟ ରଖି କିଛି ଯୋଗ୍ୟ ହିତାଧିକାରୀଙ୍କୁ ସବୁ ସରକାରୀ ଯୋଜନାରୁ ବଞ୍ଚିତ କରାଯାଉଥିବା ଭଳି ଗୁରୁତର ଅଭିଯୋଗ ବରଗଡ଼ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ କରାଯାଇଛି। ବିଶେଷ କରି ସରକାରୀ ଆବାସ ଯୋଜନା, ପେନ୍ସନ ଯୋଜନା ଏବଂ ଭତ୍ତା ଯୋଜନାରେ ବୟସାଧିକ୍ୟ ଯୋଗ୍ୟ ହିତାଧିକାରୀମାନଙ୍କୁ ଅଣଦେଖା କରାଯାଇ କମ୍ ବୟସର ଲୋକଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉଥିବା ଅଭିଯୋଗ ହୋଇଛି। ଆଜି ଏନେଇ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜିଲ୍ଲା କଂଗ୍ରେସ କମିଟି କିଛି ହିତାଧିକାରୀଙ୍କ ସହ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଥିଲେ। ହିତାଧିକାରୀମାନେ ବିଭିନ୍ନ ପଞ୍ଚାୟତରୁ ଆସି ନିଜର ଯୋଗ୍ୟ ରହିଥିବା ସମସ୍ତ ପ୍ରକାର କାଗଜାତ ଦେଖାଇବା ସହ ସେମାନଙ୍କୁ ସରକାରୀ ଯୋଜନାରୁ ବଞ୍ଚିତ କରାଯାଉଥିବା ଅଭିଯୋଗ କରିଥିଲେ। ଯୋଜନାର ନିୟମରେ ଆସୁନଥିବା ବ୍ୟକ୍ତିମାନଙ୍କୁ ସମସ୍ତ ସୁବିଧା ପ୍ରଦାନ କରାଯାଉଥିବାରୁ ଏହାକୁ ବିରୋଧ କରି ବରଗଡ଼ କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏଣୁ ଏସବୁ ଉପରେ ଅନୁଧ୍ୟାନ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ କଂଗ୍ରେସ ପକ୍ଷରୁ ଏକ ବିରାଟ ଆନ୍ଦୋଳନ କରାଯିବ ବୋଲି କୁହାଯାଇଛି। ବରିଷ୍ଠ କଂଗ୍ରେସ ନେତା ହରଦୀପ ସିଂ, ରବୀନ ଦାସ, ଆନନ୍ଦ ପ୍ରଧାନ, ଅନନ୍ତ ଶୟନ ପାଢ଼ୀଙ୍କ ସମେତ ବହୁ କଂଗ୍ରେସ ନେତା ଓ କର୍ମୀ ଉପସ୍ଥିତ ରହିଥିଲେ। Bureau report, ଲାଇଭ୍ Odisha news.